ଜୟ ମା ମହାମାୟୀ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଆଙ୍କର ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲଟିକୁ ନୂଆରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଯେତିକି ସବୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଲାଇକ୍, ସେୟାର କରିବା ସହିତ କମେଣ୍ଟରେ ଜୟ ମା ମହାମାୟୀ ନିଶ୍ଚିତ ଭାବରେ ଲେଖନ୍ତୁ। ଆପଣମାନଙ୍କର ଅନୁରୋଧ କ୍ରମେ ମାଆଙ୍କର ଏହି ଭିଡ଼ିଓଟି ମୁଁ ଆଣିଛି। ବହୁତ ବ୍ୟସ୍ତତା ଥିଲା, ତଥାପି ଆପଣମାନଙ୍କର କମେଣ୍ଟରେ ଦେଖିଲି ଯେ ମାଆଙ୍କର କେମିତି ଶାଢ଼ୀ ପିନ୍ଧଉଛ, ତ ବହୁତ ବ୍ୟସ୍ତତା ଭିତରେ ମଧ୍ୟ ଏ ଭିଡ଼ିଓଟି କରିଛି। କ୍ଷମା କରିବେ ଯଦି ଭୁଲ ହେଇଥିବ। ତାହେଲେ ମୁଁ ଯେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ବାକି ବହୁତ ସର୍ଟକଟ୍ରେ କରିଛି ଆଉ ଏମିତି ବି ଭିଡ଼ିଓ ବି ବନେଇନି, ଅଧା ଅଧା ହେଇଛି। ଆପଣ ଟିକେ ମୁଁ ଯେତେ ଚେଷ୍ଟା କରିବି ଆପଣମାନଙ୍କୁ ବୁଝେଇବା ପାଇଁ, ମାଆଙ୍କର ଇଚ୍ଛା ଆଉ ମାଆଙ୍କ କୃପାରୁ ମୁଁ ବି ଚାହେଁ ଯେ ଆପଣ ଭଲରେ ଟିକେ ବୁଝିଯାଆନ୍ତୁ ଆଉ ମାଆଙ୍କୁ ବି ଏମିତି ଭାବେ ଶାଢ଼ୀ ପିନ୍ଧାନ୍ତୁ, ଯେଉଁଟାକି 12 ହାତ ଲମ୍ବା ହେଇଥିଲେ ମଧ୍ୟ ମାଆଙ୍କୁ ଆରାମସେ କଳସୀରେ ହେଇଯିବ। ମାଆଙ୍କର ଏହି ଭିଡ଼ିଓଟି ମାନେ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଭାବିଥିଲି, ନାଇଁ ଏମିତି କହିବି, ଏମିତି କରିବି, କିନ୍ତୁ ଟାଇମ୍ର ଅଭାବ ଲାଗି ମୁଁ ବହୁତ ସର୍ଟକଟ୍ରେ କହିବାକୁ ଯାଉଛି। ଆଉ ଗୋଟେ କଥା କହିବି ଏଇଠି, ମା ଆଜି ଯେଉଁ ଶାଢ଼ୀରେ ପିନ୍ଧିଛନ୍ତି ତାହାର ପ୍ରିୟ ଭକ୍ତ ନିରୁ ଗନ୍ତାୟତ ଦେଇଛନ୍ତି, ଯେଉଁଟାକି ତାଙ୍କେ ରାୟଗଡ଼ାର ରୋହିତ କଲୋନୀରୁ ଆସିଥିଲେ ଆଉ ମାଆଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ଆଣିଥିଲେ। ତା ସହିତ ନେକ୍ସଟରେ ବି ମୁଁ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ତାଙ୍କର ମା ଆଣିଥିଲେ, ଆଉ ଗୋଟେ ବି ତାଙ୍କ ଭକ୍ତ ଆଣିଛନ୍ତି, ତା ଝିଅ ଆଣିଛନ୍ତି। ସମସ୍ତଙ୍କର ମା ଯିଏ ଯିଏ ଦେଇଛନ୍ତି ସମସ୍ତଙ୍କ ନାଁ ମେନସନ୍ କରିଦେବି ମୁଁ ଏଠି, କିଏ କିଏ ଦେଇଛନ୍ତି ମାଆଙ୍କୁ ଶାଢ଼ୀ। ତାଙ୍କ ହିସାବରେ ମୁଁ ସେଇ ହିସାବରେ ମୁଁ ତାଙ୍କୁ କହିଦେଉଛି, ତାଙ୍କୁ ବି ଖୁସି ଲାଗିବ ଯେ ତାଙ୍କେ ମାଆଙ୍କୁ ଗୋଟେ ଶାଢ଼ୀ ଦେଇଥିଲି, ମୁଁ ବି ପିନ୍ଧେଇଛି ସେଇଟାକୁ। ଚାଲନ୍ତୁ, ମାଆଙ୍କୁ କେମିତି ଶାଢ଼ୀ ପିନ୍ଧେଇଲି ମୁଁ ଏଠି କହୁଛି। ଦେଖନ୍ତୁ, ଶାଢ଼ୀ ଯେତେ ଲମ୍ବା ହେଉନା କାହିଁକି, ଯଦି ତା'ର କିଛି ବେସିକ୍ ଜିନିଷ ଜାଣିଦେବେ, ଛୋଟ ମୋଟ ଯଦି ଆଇଡ଼ିଆ ଲଗେଇ ଦେଖି ଜାଣିପାରିବେ, ତାହେଲେ ସେ ଯେତେ ହାତର ଲମ୍ବା ଶାଢ଼ୀ ହେଉନା କାହିଁକି ଆପଣ ତାକୁ ଭଲ କରି ପିନ୍ଧେଇ ପାରିବେ। ପ୍ରଥମେ ଦେଖନ୍ତୁ, ଶାଢ଼ୀକୁ ପୁରା ଭଲସେ ଖୋଲିଦେବେ। ଖୋଲି ସାରିଲା ପରେ ଆପଣ ଯେମିତି ତଳରୁ ଉପର ପର୍ଯ୍ୟନ୍ତ ତାକୁ ଛୋଟ ଆକାର ଦେଲା ପରି ଆପଣ ତାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ ଶେଷ ପର୍ଯ୍ୟନ୍ତ କରନ୍ତୁ। ତାପରେ ଆଉ ଯଦି କେହି ମାଆଙ୍କୁ ଉଚ୍ଚା କରିବାକୁ ଚାହୁଁଛନ୍ତି, କିଏ ପିଣ୍ଡି ଉପରେ ବସେଇଥିବ, ତ ମୁଁ ଯେମିତି କଲି ଦୁଇ ଭାଗ କଲି, ତ ସମସ୍ତଙ୍କର ତ କ'ଣ ଦୁଇ ଭାଗରେ କ'ଣ ମା ହାଇଟ୍ ହେଇଯିବେ କି? ଯଦି ହେଇପାରିବନି ତାହେଲେ ଆପଣ ଆଡ଼ଜଷ୍ଟମେଣ୍ଟ ହିସାବରେ ଟିକେ ଛୋଟ ବଡ଼ କରିକି ବି କରିପାରିବେ। ଏବେ ଦେଖନ୍ତୁ, ମୋ ମା ଟିକେ ଛୋଟ ହାଇଟ୍ର, ତ ସେଥିପାଇଁ ମୋତେ ଦୁଇ ଭାଗ କରିଦେଲେ ବି ହେଇଗଲା। ଯଦି ଆପଣ ଆଉଠି ମୋ ମାଆଙ୍କଠୁ ବି ବଡ଼ ଆକାରରେ କରୁଛନ୍ତି, ତାହେଲେ ମୁଁ ଯେମିତି ଟୁ ପାର୍ଟ କରିଛି ସେମିତି ଆପଣ ୱାନ୍ ଥାର୍ଡ଼ ବି କରିପାରିବେ। ଯେମିତିକି ଆପଣ ବୁଝିପାରୁଥିବେ, ଏଇ ହିସାବରେ କରିବେ। ତାପରେ କ'ଣ କରିବେ ନା, କୁଞ୍ଚ ପଟ ଥିବ ଯେତିକି ଆପଣ ଯେମିତି ଶାଢ଼ୀ ଆମେ ନର୍ମାଲି ପିନ୍ଧୁଛେ, ସେ ଶାଢ଼ୀର ଯେମିତି ପିନ୍ଧା ପଟ ହିଁ ରଖିବେ। ତା'ର ଶାଢ଼ୀର ଯେଉଁଠି ବି ହେଲେ ମଧ୍ୟ ଏ କଡ଼ ତ ଥିବ, ନହେଲେ ପଣତ ପଟେ ଥିବ ବ୍ଲାଉଜ୍ ପିସ୍, ନହେଲେ ତା ରନିଂ ପଟେ ଥିବ। ଯଦି ରନିଂ ପଟେ ରହୁଛି ତାହେଲେ ଭଲ କଥା, ସେଇଠୁ ଛାଡ଼ିଦେବେ, ବ୍ଲାଉଜ୍ ପିସ୍ଟାକୁ ଛାଡ଼ିଦେବେ। ଯଦି ଆପଣଙ୍କର ରନିଂ ପଟେ ରହୁନି, ବ୍ଲାଉଜ୍ ପିସ୍ଟା ରହୁଛି ଆମର ଯେଉଁ କ'ଣ ଶାଢ଼ୀ ପଟେ କାନି ପଟେ ରହୁଛି, ତାହେଲେ ବି ଆପଣ ପିନ୍ଧା ପଟେ ଯେମିତି ବି ହେଲେ ଦୁଇ ହାତ ଛାଡ଼ିକି, ହାତେ ଲେଖେ ଯାଉ, ଯେତିକି ବ୍ଲାଉଜ୍ ପିସ୍ ଦରକାର ସେତିକି ଛାଡ଼ିକି କୁଞ୍ଚଟା ଷ୍ଟାର୍ଟ କରିବେ। ମୁଁ ଯେମିତି କରିଛି, ପୁରା ଟୋଟାଲି ସବୁଯାକ ଷ୍ଟାର୍ଟିଂରୁ ହିଁ କରିବେନି, ମଝିରୁ କରିବେ। କ'ଣ ପାଇଁ କହୁଛି ସେଇଟା ବି କହିବି। ଦେଖନ୍ତୁ, ପୁରା ଭଲ କରିକି କୁଞ୍ଚ କରିଦେବେ। ବେଶୀ ଛୋଟ ଛୋଟ ନେବେନି କୁଞ୍ଚ ଯାକ, ମାନେ ଚାଖଣ୍ଡେ ଲେଖେ ନେବେ। କାହିଁକି ନା ଯଦି ଛୋଟ ଛୋଟ ନେବେ, ଅଧିକ ଅଧିକ କୁଞ୍ଚ ହେବ, ମାଆଙ୍କର ଶାଢ଼ୀ ପିନ୍ଧାଟା ବି ମା ପେଟ ବାହାରିଲା ଭଳିଆ ଦେଖାଯିବ। ନହେଲେ ଯେମିତିକି ପେଟ ତ ନୁହଁ, ମାନେ ବେକ ଅଂଶଟା ରହୁଛି ନା କଳସର, ତ ସେଇଟା ଉଚ୍ଚା ହେଇକି ଦେଖାଯିବ, ଅଡ଼ ଦେଖାଯିବ, କିଛି ଭଲ ଦେଖାଯିବନି। ତ ସେଥିପାଇଁ ମୁଁ କହୁଛି ସାଇଜ୍ରେ ମାନେ ଚାଖଣ୍ଡେ ଚାଖଣ୍ଡେ କଲା ଭଳି କରିବେ। ପଣତଠୁ ଛାଡ଼ିଦେବେ, ସେତିକି ହିଁ ରଖିବେ, ବେଶୀ ରଖିବେନି। ଦେଖନ୍ତୁ, ମୁଁ ବହୁତ ସଫ୍ଟ ଶାଢ଼ୀ ଥିଲା ଆଉ ବହୁତ ସୁନ୍ଦର ବି ଥିଲା, ଯେଉଁଟାକି ଯେମିତି ରଖିଲେ ବି ସେମିତି ସଫ୍ଟଲି ଆଉ ସ୍ମୁଥଲି ହେଇଯାଉଥିଲା ଶାଢ଼ୀଟି।
ମାଆଙ୍କର ଇଚ୍ଛା, ମାଆଙ୍କ କୃପା, ମାଆଙ୍କର ଇଚ୍ଛା ବିନା କୌଣସି ଜିନିଷ ହୁଏନି। ଏଇଟା ବି ମାଆଙ୍କର ଦୟାରୁ ହିଁ ହୋଇଛି। ଗୋଟେ ଆଇଡ଼ିଆ ମୁଣ୍ଡରେ ପଶିଲା। ମୁଁ ଭାବୁଛି ଆପଣମାନେ ହିଁ ଜାଣିଥିବେ ଆଉ କରିପାରୁଥିବେ, କରୁଥିବେ ବି, ଏମିତି ହିଁ ବହୁତ ଜଣ କରୁଥିବେ। ତ ଏମିତି ଭାବରେ ଟିକେ ସାଇଜ୍ କରିଦେଲି, କାହିଁକିନା ଏଇ କରେ ତ ଟିକେ ମୋଟା ହେଇ ଆସିଗଲାଣି, ଦୁଇ ଭାଗ ହେଇଛି, ଦୁଇ ପ୍ରସ୍ତର, ତ ସେଥିପାଇଁ ହାତରେ ବି ଧରି ହେଉନି। ଏମିତି ଭାବରେ ମୁଁ ଭଲ କରି ଦେଖୁନାହାନ୍ତି, ମୁଁ ପୂଜା ମଠା ହିଁ ପିନ୍ଧିଛି, ତା ସହିତ ବି ମାଆଙ୍କର କୁଞ୍ଚଟିକୁ ଭଲ କରି ଧରିଦେଲି। ଦେଖନ୍ତୁ, ମୁଁ ସବୁଯାକ କୁଞ୍ଚ କରିନି। ଏକରେ ତ ପ୍ରଥମରୁ ଛାଡ଼ିଛି ହାତେ ହେବ, ଆଉ ସେ ଆଗପଟେ ବି ବହୁତ ସାରା ଛାଡ଼ିଛି, କାହିଁକିନା ଆମକୁ ବୁଲେଇକି ବି ବାନ୍ଧିବାର ଅଛି। ସେଇଟା ବି କହିଦେବି ଆପଣମାନଙ୍କୁ। ଯେତିକି ରହିଲା ଆମର କୁଞ୍ଚଟା, ତା'ର 2-3 ଆଙ୍ଗୁଠି ଛାଡ଼ିକି ଗୋଟେ ସୂତା ବାନ୍ଧିଦେବେ। ବେଶୀ ଟାଇଟ୍ ସୂତା ବାନ୍ଧିବେନି, ଯେମିତି ହାଲକା ହେଇଥିବ, ବାକି କୁଞ୍ଚଟା ରହିପାରୁଥିବ, ସେଟ୍ ହେଇକି ଯେମିତି କୁଞ୍ଚଟା ରହିପାରୁଥିବ, ସେମିତି ଭାବରେ କରିବେ। ବେଶୀ ଗୋଳ ଗୋଲ କରିଦେବେ, ତାହେଲେ ସେ ଗୁଳା ହେଇଯିବ, ସେଇଟା ଭଲ ଦେଖାଯିବନି। ତ ପୁରା ଭଲ କରିବେ। ଯଦି ଆପଣ ଚାହୁଁଛନ୍ତି, ସେଫ୍ଟି ପିନ୍ ବି ଲଗେଇ ପାରିବେ, ଆରାମସେ ବି ହେଇପାରିବ। କାହିଁକିନା ଆମକୁ ଦରକାର କୁଞ୍ଚଟା ସାଇଜ୍ ହେଇକି ଗୋଟେ ସେଟ୍ ହେଇକି ରହୁ ବୋଲି, କାଳେ ଖସି ନଯାଉ। ଦେଖନ୍ତୁ, ମୁଁ ଆଉ ଟିକେ ପାଖକୁ ଆଣିବି ଦେଖାଇ ଦେଉଛି। ତାପରେ ମାଆଙ୍କର କୁଞ୍ଚଟା କୋଡ଼ା ତଳକୁ ଉପର ହେଇଯାଇଥିବ, ଭିତରେ ରହିଯାଇଥିବ କେତେଟା କୁଞ୍ଚ, ତାକୁ ସାଇଜ୍ କରିକି ପୁରା ସାଇଜ୍ କରିକି କରିଦେବେ, ଯେମିତିକି ଆଗକୁ ଆଗକୁ ରହିବ କୁଞ୍ଚଟାକ। ଏମିତି ଭାବରେ ସୁନ୍ଦର ଭାବରେ ମାଆଙ୍କର କୁଞ୍ଚଟିକୁ ସବୁ ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ଭଲ କରି ଆପଣମାନଙ୍କୁ ଦେଖାଉଛି ଯେ ଏପଟେ ବି ମୁଁ ଛାଡ଼ିଛି, ସେପଟେ ବି ମୁଁ ଛାଡ଼ିଛି। ଏପଟେ ବି ଦେଖନ୍ତୁ, ଏପଟେ ଛାଡ଼ିଛି, ସେପଟେ ବି ଛାଡ଼ିଛି। ପ୍ରଥମେ ଟିକେ ବ୍ଲାଉଜ୍ ପିସ୍ର ଟିକେ ଛାଡ଼ିଛି, କିନ୍ତୁ ସେପଟକୁ ମୁଁ ଟିକେ ଅଧିକ ଛାଡ଼ିଛି, କାହିଁକିନା ଆମକୁ ବୁଲେଇକିରି ଫେର ପୁଣି ମାଆଙ୍କର ଯେମିତିକି ଆମେ ଶାଢ଼ୀ ପିନ୍ଧୁଛେ, ଖାନ୍ଦରେ ପକାଉଛେ, ସେମିତି ଖାନ୍ଦରେ ପକାଇଲା ଭଳି କରିବାକୁ ପଡ଼ିବ। ମୋତେ ପୁଣି ସାଇଜ୍ କରିବାକୁ ପଡ଼ିଲା, କାହିଁକିନା ଭିତରେ ଭିତରେ କେତେ କୁଞ୍ଚ ରହିଯାଇଥିଲା, ମାନେ ବାହାରକୁ ବାହାରୁ ନଥିଲା। ସେଇଟାକି ବାହାରୁ ଆସିବା ଦରକାର ନା, ଭିତରେ ରହିଗଲେ ସେ ଗୋଲ ହେଇକି ରହିଯିବ। ତ ଏମିତି ଭାବରେ ଶାଢ଼ୀ ପିନ୍ଧନ୍ତୁ, ମାଆଙ୍କୁ ବହୁତ ଭଲ ଲାଗିବ। ମୁଁ ସର୍ଟକଟ୍ରେ କହୁଛି, କାହିଁକିନା ମୋ ପାଖରେ ଟାଇମ୍ ହିଁ ନାହିଁ ଆଉ ମୁଁ ଭିଡ଼ିଓ ବି କରିନି ଭଲସେ। ଏଇଟା ଦେଖନ୍ତୁ, ମାଆଙ୍କର ସରା ବସେଇଲି, ତାପରେ ପଞ୍ଚମୁଖୀ କଳସ ହଳଦୀ ଗୋଳେଇକି ରଖି ବସେଇଦେଲି। ତାପରେ ମାଆଙ୍କର ସେ ଯେଉଁ କୁଞ୍ଚଟାକୁ ବସଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଟିକେ ବୁଝନ୍ତୁ ଆପଣ। ଯେଉଁ ବ୍ଲାଉଜ୍ ପିସ୍ଟା ରହିଲା, ସେଇଟା ଆପଣ ମାଆଙ୍କର ଲେଫ୍ଟ ସାଇଡ଼୍ ଆଡ଼ୁ ନେବେ। ଯେତିକି କୁଞ୍ଚ ରହିଲା, ସେଇଟା ପଛ ଆଡ଼ୁ ବୁଲିକି ରହିଗଲା, ମାନେ ଘେର ହେଇକି ରହିଗଲା। ଆଉ ଯାହା ବଳକା ରହିଲା ମାଆଙ୍କର, ସିଏ ବୁଲିକିରି ଆସିବ ଏପଟକୁ। ଦେଖନ୍ତୁ, ଏପଟକୁ ବୁଲିକି ଆସିଲା ନା? ବୁଲିକି ଆସିଲା, ଆସିକି ଏପଟେ ଆପଣ ଆରାମସେ ଏମିତି ଚଉତିକି ଏପଟେ ରଖିପାରିବେ। ହେଲା, ଏମିତି ରଖିବେ। ମୁଁ କହିଦେଉଛି, କାହିଁକିନା ମୁଁ ଭିଡ଼ିଓ ବନେଇନି, ମୁଁ ଆପଣଙ୍କୁ ଫଟୋରେ ଦେଖେଇଦେବି ଯେ ମୁଁ କେମିତି କଲି। ଦେଖନ୍ତୁ, ଫଟୋ ଟିକେ ଓଲଟି ଯାଇଛି, କିନ୍ତୁ ବି ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ଛୋଟ ଯଦି ରଖିବି, ତାହେଲେ ଫଟୋ ଭଲସେ ଦେଖିପାରିବେନି। ଦେଖନ୍ତୁ, ଏମିତି ଭାବରେ କରିବେ। କିନ୍ତୁ ମୁଁ ଯେତିକି ସବୁ କୁଞ୍ଚ ସେ ଭିତରେ ରଖିଦେଇଥିଲି, କଳସ ଭିତରେ। କଳସୀରେ ଅଳ୍ପ ପାଣି ଦେଇଥିଲି। ଯେଉଁଦିନ ମୁଁ ଶାଢ଼ୀ ପିନ୍ଧାଏ, ସେଦିନ ମୁଁ ଅଳ୍ପ ପାଣି ଦିଏ। ମୁଁ ତ ଜାଣିନି, ଭଗବାନ କ୍ଷମା କରନ୍ତୁ ମା। ଏମିତି ଭାବରେ ମାଆଙ୍କର ଏମିତି ଭାବେ ସଜେଇ ଦେଇଥିଲି ମାଆଙ୍କୁ। ଆପଣ ବି ଏମିତି କରନ୍ତୁ। ଆଉ ଯେଉଁ ଯେତିକି ରହିଲା, ଦେଖିପାରୁଛନ୍ତି ନା, ଉପର ପଟୁ, ସେ ଉପର ପଟୁ ଛାଡ଼ି ଦେଇଛି ସେଇଠୁ, ଆଉ ବେଶୀ ଖସାଖସି କରିନି, ସେତିକି ଛାଡ଼ି ଦେଇଛି। ଆଉ ମାଆଙ୍କର ଯେଉଁ କଳସୀରେ ଯେଉଁ ରହିଲା, ଅଣ୍ଟା ପଟେ ହେବା ପାଇଁ ଗୋଟେ ଡୋର ବାନ୍ଧି ଦେଇଛି। ଯେଉଁଟା ବି ଆପଣ ଚେନ୍ ବାନ୍ଧି ପାରିବେ, ସୂତା ବାନ୍ଧି ପାରିବେ, ଯେଉଁଟାକି ମୁଁ ଗୋଟେ ଯେମିତି ଗୋଲ୍ଡେନ୍ ଟାଇପ୍ର ଆମର ଯେଉଁ ଲେସ୍ ବନ୍ଧାଯାଏ, ସେ ଲେସ୍ ଗୋଟେ ରଖିଛି, ତାକୁ ବାନ୍ଧି ଦେଉଛି। ତାପରେ ଏମିତି ଭାବରେ ମାଆଙ୍କର ସଜାସଜି କରିଦେଉଛି, ସବୁ ଗହଣା ଗାଣ୍ଠି ମାଆଙ୍କୁ ପିନ୍ଧେଇ ଦେଇଛି। ଏମିତି ଭାବରେ ମାଆଙ୍କୁ ମୁଁ ସଜାଉଛି, ଆପଣମାନେ ବି କରନ୍ତୁ, ବହୁତ ସୁନ୍ଦର ଲାଗିବେ ମା। ଦେଖନ୍ତୁ, ମା ଠିକ୍ ଏମିତି ଲାଗୁଥିଲେ ବିନା ଫୁଲରେ। ମୁଁ ଆପଣମାନଙ୍କୁ ଖାଲି ଫୁଲ ପିନ୍ଧେଇଦେଲେ କାଳେ ଦେଖାଯାଇପାରିବେନି ବୋଲି ମୁଁ ଖାଲି ନର୍ମାଲି ଭାବେ ବିନା ଫୁଲରେ ଗୋଟେ ମାଆଙ୍କର ଭିଡ଼ିଓ ବନେଇଥିଲି ଆଉ ଗୋଟେ ଫଟୋ ବି ଉଠେଇଥିଲି, ଯେଉଁଟାକି ବିନା ଫୁଲରେ। ଦେଖିପାରି ଜାଣିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ବୁଝି ବି ପାରିଥିବେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ନେକ୍ସଟ ଶନିବାର ମୁଁ ଆଉ ଗୋଟେ ବି ଭିଡ଼ିଓ ଆଣିଦେବି, କ୍ଲିଅରଲି ଭାବେ ଆପଣମାନେ ଆଉ ଟିକେ ବୁଝେଇଦେବି, କାହିଁକିନା ହଡ଼ବଡ଼ିରେ ଅଧା ଭିଡ଼ିଓ କରିଛି, ଅଧା ଭିଡ଼ିଓ କରିନି। ଆଉ ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ରହିଲି, ଜୟ ମା ମହାମାୟୀ।